ଆଜି ମଙ୍ଗଳବାର, ମା ଚୈତି ମଙ୍ଗଳାଙ୍କ ଓଷା, ସେଥିପାଇଁ ଆଜି ଘରେ ଆମିଷ ହେଉନାହିଁ, ସାଧା ତରକାରୀ। ଆଉ ସେ ତରକାରୀ ହେଲା ବାରି କଦଳୀ। ମୁଁ ଆପଣମାନଙ୍କୁ ଦେଖାଉଛି ବାରି କଦଳୀ। ଏଇ ବାରି କଦଳୀକି ନେଇ ମୁଁ ଗୋଟେ ଆଜି ଭିଡ଼ିଓ କରୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ବାରିକି ଆସିଥିଲି କଦଳୀ ପାଇଁ, ମୋର ନଜର ପଡ଼ିଲା ଆମ୍ବ ଗଛ ଉପରେ। ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ମୋ ହାତ ଲଗା ଆମ୍ବ ଗଛ। ଏ ବର୍ଷ ଦେଖନ୍ତୁ କେତେ ଫଳ ହେଇଛି, ବହୁତ ଫଳ ହେଇଛି ଦେଖନ୍ତୁ। ଆଉ ଇଏ ଆମ୍ବ ଆଉ ଆମ୍ବ ଗଛକୁ ମୁଁ ଏଇ ଭିଡ଼ିଓରେ ଟିକେ ଅଳ୍ପ କିଛି ସେୟାର କରିବାକୁ ଚାହିଁଲି। ତାହେଲେ ଦେଖନ୍ତୁ କେତେ ପରିମାଣରେ ଆମ୍ବ ହେଇଛି। ଛୋଟ ଆମ୍ବ, ବଡ଼ ନୁହେଁ। ଦେଖନ୍ତୁ ଛୋଟ ଗଛ, ବହୁତ ଛୋଟ ଗଛ, ଆମ୍ବ ଦେଖନ୍ତୁ।
ଦେଖନ୍ତୁ, ବାରିରୁ ଆଣିଥିବା କଦଳୀ ଏବେ କଟାଯାଉଛି, କଟାଯାଇ ରୋଷେଇ କରାଯିବ। ଏ ଯେଉଁ କଦଳୀ ଦେଖୁଛନ୍ତି, ବାରି କଦଳୀ। ଆଗରୁ ବି କିଛି ଥିଲା ଘରେ, ସେ ଆସି ଖାଇବା କଦଳୀ, କିନ୍ତୁ ପାଚିଗଲା ଭଳି ଦେଖାଯାଉଛି ଅନେକ ଦିନ ହେଲାଣି ରହିଥିବାରୁ। ଏବେ କଟାଯାଉଛି, କିଛି କଟାଯାଇ ରୋଷେଇ କରାଯିବ, ଗ୍ରାଇଣ୍ଡିଙ୍ଗ କରାଯିବ ମସଲା, ସେଥିପାଇଁ ପ୍ରସ୍ତୁତ କରାଯାଉଛି। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣିଦେବି। ତାହେଲେ ଆସନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ବାସ୍, ଏବେ ବିଭିନ୍ନ ପ୍ରକାର ମସଲା କଷାଯାଉଛି। ଆଉ କିଛି ସମୟ ପରେ ମସଲା କଷା ସରିଗଲେ ଆଳୁ କଦଳୀ ଏବେ ମସଲା ସହିତ ମିକ୍ସ କରାଗଲା। ଏବେ ଆରମ୍ଭ ମାତ୍ର।
କଟାଯାଇ ରୋଷେଇ କରାଯାଉଛି।
ଆଉ ଆଗକୁ ସବୁ କ'ଣ ହେବ ଦେଖିବା।
ଦେଖନ୍ତୁ, ଗୋଟେ ତରକାରୀ କରାଯାଉଛି, ସାଧା ତରକାରୀ। ଆଜି ମଙ୍ଗଳବାର।
ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଅଧାରୁ ଦେଖି ରହିଗଲେ ଆର ଟେଷ୍ଟ ଜାଣିପାରିବେ ନାହିଁ। ତାହେଲେ ଏବେ ଦେଖନ୍ତୁ କେମିତି ଲାଗୁଛି। ଏବେ ଆପଣମାନଙ୍କ ଉପରେ ଏ ଭିଡ଼ିଓଟି ଛାଡ଼ିଦେଲି। ଆପଣମାନେ ଯେମିତି ଫୁଲ୍ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।